Hello friends, welcome back to another fresh episode. ଗୋଟେ ଗୋଲ ଗୋଲ ବୁଲିବାକୁ ଭାରି ମଜା ଲାଗେ, ଖାସ କରି ଛୋଟବେଳେ। ଗୋଲ ଗୋଲ ବୁଲିବାରେ ମଜା ତ ଲାଗେ, ହେଲେ କିଛି ସମୟ ଗୋଲ ଗୋଲ ବୁଲିବା ପରେ ଆମେ ଯେତେବେଳେ ରହିଯାଉ, ଆମ ମୁଣ୍ଡ ବୁଲେଇ ହୋଇଥାଏ। କିଛି ସମୟ ପାଇଁ ମୁଣ୍ଡ ବୁଲେଇ ହୁଏ ଏବଂ ପରେ ପୁଣି ନର୍ମାଲ ହୋଇଯାଏ। ହେଲେ ଗୋଲ ଗୋଲ ବୁଲିବା ଯୋଗୁଁ ଏମିତି କ'ଣ ହୋଇଥାଏ ଯେ ଆମ ମୁଣ୍ଡ ବୁଲେଇ ହୋଇଥାଏ, ଏହି ବିଷୟରେ ଆମେ ଫୁଲ୍ ଡିଟେଲ୍ସରେ ଜାଣିବା। ଜାଣିବା ପାଇଁ ହେଲେ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏହା ପଛର କାରଣ ହେଉଛି ଆମ କାନ। ହଁ, ଆପଣମାନେ ଠିକ୍ ଶୁଣିଛନ୍ତି, ଏହା ପଛର କାରଣ ହେଉଛି ଆମ କାନ। ଆମ କାନ ଯୋଗୁଁ ହିଁ ଗୋଲ ଗୋଲ ବୁଲିବା ପରେ ଆମ ମୁଣ୍ଡ ବୁଲେଇ ହୋଇଥାଏ। ପ୍ରକୃତରେ ଆମ କାନ କେବଳ ଶୁଣିବା ପାଇଁ ନଥାଏ, ବରଂ ଏହାର ଆହୁରି ଅନେକ ଇମ୍ପୋର୍ଟାଣ୍ଟ କାମ ଥାଏ। ସେଥିମଧ୍ୟରୁ ଗୋଟିଏ ହେଉଛି ଆମ ଶରୀରର ସନ୍ତୁଳନକୁ ରକ୍ଷା କରିବା। ପ୍ରକୃତରେ ଆମ କାନର ଅନ୍ତର୍ଭାଗ, ଅର୍ଥାତ୍ ଆମ କାନର ଭିତର ପାର୍ଶ୍ୱରେ ଏକ ପ୍ରକାରର ତୈଳ ପଦାର୍ଥ ଥାଏ ଏବଂ ଆମ କାନ ଭିତରେ ବହୁତ ଗୁଡ଼ିଏ ନଳିକା ବଙ୍କା ଟଙ୍କା ହୋଇ ରହିଥାଏ। ସେହି ନଳିକା ମଧ୍ୟରେ କିଛି ତୈଳ ପଦାର୍ଥ ରହିଥାଏ। ଏହି ତରଳ ପଦାର୍ଥ ଆମ ଶରୀରକୁ ବାଲାନ୍ସ କରି ରଖିବାରେ ସାହାଯ୍ୟ କରେ, ଆମ ଶରୀରକୁ ସନ୍ତୁଳିତ କରି ରଖିଥାଏ। ବଟ୍ ଯେତେବେଳେ ଆମେ ଗୋଲ ଗୋଲ ବୁଲିଥାଉ, ତ ଆମ କାନ ଭିତରେ ଥିବା ଏହି ତରଳ ପଦାର୍ଥ ମଧ୍ୟ ବୁଲିଥାଏ। ସେ ତରଳ ପଦାର୍ଥ ଗୋଟିଏ ଜାଗାରେ ନ ରହି ଇଆଡ଼େ ସିଆଡ଼େ ହୋଇଥାଏ ଏବଂ ଆମେ ଟିକେ ବୁଲିବା ପରେ ଯେତେବେଳେ ରହିଯାଉ, ତାହାପରେ ମଧ୍ୟ ଆମ କାନ ଭିତରେ ଏହି ତରଳ ପଦାର୍ଥ କିଛି ସମୟ ପାଇଁ ବୁଲି ଚାଲିଥାଏ। କିଛି ସମୟ ପାଇଁ କାନ ଭିତର ଏହି ତରଳ ପଦାର୍ଥ ହଲି ଚାଲିଥାଏ, ଇଆଡ଼େ ସିଆଡ଼େ ହୋଇ ଚାଲିଥାଏ। ସେଥିପାଇଁ ଆମ ମୁଣ୍ଡ ବୁଲେଇ ହୁଏ। ହେଲେ କିଛି ସମୟ ପରେ ଏହି ତରଳ ପଦାର୍ଥ ପୁଣି ଧୀର ସ୍ଥିର ହୋଇ ପୂର୍ବ ଭଳି ରହିଯାଏ ଏବଂ ଆମ ମୁଣ୍ଡ ଆଉ ବୁଲେଇ ହୋଇନଥାଏ। ତ ଫ୍ରେଣ୍ଡସ୍, I Hope କି ଆପଣ ଏଥର ବୁଝିପାରିଥିବେ ଯେ ଗୋଲ ଗୋଲ ବୁଲି ରହିଗଲା ପରେ କିଛି ସମୟ ପାଇଁ ଆମ ମୁଣ୍ଡ କାହିଁକି ବୁଲେଇ ହୋଇଥାଏ। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ, ଇନଫର୍ମେଟିଭ୍ ଲାଗିଥିଲେ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣ ଚାହିଁଲେ ନିଜ ଫ୍ରେଣ୍ଡସ୍ମାନଙ୍କ ସହ ଭିଡ଼ିଓକୁ ସେୟାର କରିପାରିବେ, ଯାହାଫଳରେ ସେମାନେ ଏ ବିଷୟରେ ଜାଣିପାରିବେ। ତ ପୁଣି ଥରେ ଦେଖାହେବ ନେକ୍ସଟ କୌଣସି ଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.